ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଓଡ଼ିଆ ନେଟ୍ ଜୁନ୍ ସାର୍କିଲ୍ 2009ର ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ ଦେଖିନେବା କ'ଣ ଅଛି ପ୍ରଶ୍ନ। ଦେଖିପାରୁଥିବେ ପ୍ରଥମ ପ୍ରଶ୍ନ, କେଉଁଟି ଏକ ସଂଯୁକ୍ତ ସ୍ୱର? ଦେଖନ୍ତୁ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ସଠିକ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟା ହେଉଛି ଐ। ଐ ହେଉଛି ଏକ ସଂଯୁକ୍ତ ସ୍ୱର। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଧ୍ୱନିମାନ ସ୍ପର୍ଶ ସଂଘର୍ଷ ଧ୍ୱନି? ଦେଖନ୍ତୁ ଚାରିଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଚ ଛ ଜ ଝ ହେଉଛି ସ୍ପର୍ଶ ସଂଘର୍ଷ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶବ୍ଦ ତତ୍ତ୍ୱବୋଧ ଅଭିଧାନର ରଚୟିତା କିଏ? ଉତ୍ତରଟି ହେବ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଣବାପୁଆ କେଉଁ ସମାସ? ଉତ୍ତରଟି ହେବ ନନ୍ ତତ୍ପୁରୁଷ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନକୁ କେଉଁ ଅଳଙ୍କାର କୁହାଯାଏ? ଉତ୍ତରଟି ହେବ ଅପସନ୍ ଏ, ଅପନତି ଅଳଙ୍କାର। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାପତି କେଉଁ ଭାଷାର କବି? ଉତ୍ତରଟି ହେବ ଅପସନ୍ ସି, ମୈଥିଲି ଭାଷାର କବି ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲୋକ ସାହିତ୍ୟ ଅନୁଶୀଳନୀରେ ମୋଟିଭ ତତ୍ତ୍ୱର ପ୍ରବକ୍ତା କିଏ? ଉତ୍ତରଟି ହେବ ଥମସନ୍। କେଉଁ ବିଦେଶୀ ଗବେଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? ଉତ୍ତରଟି ହେବ ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ଆଦ୍ୟ କ ଅକ୍ଷରଟି? ଦେଖନ୍ତୁ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ରସକଲ୍ଲୋଳ କାବ୍ୟ, ଯାହା ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। କାବ୍ୟଟି 34 ଛାନ୍ଦରେ ରଚିତ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଦେଖିପାରୁଥିବେ, ବାଞ୍ଛାବତୀ କେଉଁ କାବ୍ୟର ନାୟିକା? ଦେଖନ୍ତୁ ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଲାବଣ୍ୟବତୀ କାବ୍ୟର ନାୟିକା ଥିଲେ। ଦେଖନ୍ତୁ ଗୋପୀଚନ୍ଦନ ହେଉଛି ଚାନ୍ଦ ଦାସଙ୍କର କାବ୍ୟ, ଯାହା 7ଟି ଛାନ୍ଦ ରହିଛି, ଏବଂ ଲାବଣ୍ୟବତୀ ଯାହା ଉପେନ୍ଦ୍ର ଭଞ୍ଜଙ୍କର 39ଟି ଛାନ୍ଦ ରହିଛି। ପ୍ରେମ ସଦାନନ୍ଦ ହେଉଛି ଏଇଟା ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର, ଯାହା ରହିଛି 16ଟି ଛାନ୍ଦ ଅଛି, ଏବଂ କଳ୍ପଲତା ହେଉଛି ଅର୍ଜୁନ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚୈତନ୍ୟ ଚରିତାମୃତ ଲେଖକ କିଏ? ଦେଖନ୍ତୁ ଠିକ ଉତ୍ତରଟି ହେବ ଅପସନ୍ ସି, କୃଷ୍ଣଦାସ କବିରାଜ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? ଦେଖନ୍ତୁ ଉତ୍ତରଟି ହେବ 52, ଅପସନ୍ ଏ, ଉପେନ୍ଦ୍ର ଭଞ୍ଜଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାଗବତ କେଉଁ ରାଗରେ ରଚିତ? ଉତ୍ତରଟି ହେବ ଅପସନ୍ ବି, ଗୁଜ୍ଜରୀ ରାଗରେ ରଚିତ। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ? ଉତ୍ତରଟି ହେବ ଅପସନ୍ ସି, 1866 ମସିହାରେ କି 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏହାର ଯେଉଁ ଉତ୍କଳ ଦୀପିକା ପତ୍ରିକା ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ଉତ୍ତରଟି ହେବ ଅପସନ୍ ଏ, ଉତ୍କଳ ସାହିତ୍ୟ ପତ୍ରିକା। ଓକେ, 1897 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, ସାଧୁ ଭାଷା ଶତାଭିଧାନର ସଂକଳକ କିଏ? ଉତ୍ତରଟି ହେବ ଦେଖନ୍ତୁ ଆମୋସ ସଟନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗ କାବ୍ୟ? ଦେଖନ୍ତୁ ଅପସନ୍ ଅଛି କଳା କୌତୁକ, ଜାଣିଥିବେ ଉପେନ୍ଦ୍ର ଭଞ୍ଜଙ୍କର, ଯାହା ଦଶରଥ ଛନ୍ଦ ରହିଛି।
ବିଦଗ୍ଧ ଚିନ୍ତାମଣି ହେଉଛି ଅଭିମନ୍ୟୁ ସାମନ୍ତସିଂହଙ୍କର ଏବଂ ସମର ତରଙ୍ଗ ହେଉଛି ବ୍ରଜନାଥ ବଡ଼ଜେନାଙ୍କର। ରସିକହାରାବଳୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର, ଯାହା 15ଟି ଛାନ୍ଦ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହରିବଂଶ ପୁରାଣର ରଚୟିତା କିଏ? ଉତ୍ତରଟି ହେବ ଅପସନ୍ ସି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? ଉତ୍ତରଟି ହେବ ଅପସନ୍ ଏ କୃଷ୍ଣ ସିଂ ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କ ଓ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖନ୍ତୁ, ଅଭିମନ୍ୟୁ ହେଲେ ପ୍ରେମ ଚିନ୍ତାମଣି, ବଳରାମ ଦାସ ଲେଖିଛନ୍ତି ଦେଖନ୍ତୁ ବେଦାନ୍ତ ସାର ଗୁପ୍ତ ଗୀତା, ଅର୍ଜୁନ ଦାସ ଲେଖିଛନ୍ତି ଦେଖନ୍ତୁ ରାମ ବିବାହ, ସାରଳା ଦାସ ଲେଖିଛନ୍ତି ଲକ୍ଷ୍ମୀନାରାୟଣ ବଚନିକା। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ଏ ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳକ୍ରମେ ସଜାଅ। ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଇଛି। ଦେଖନ୍ତୁ ଫାଷ୍ଟ ଦେଖନ୍ତୁ ଦେଖିନେବ ଉତ୍କଳ ପ୍ରଭା। ଦେଖ ଉତ୍କଳ ପ୍ରଭା ହେଉଛି 1800, ଉତ୍କଳ ପ୍ରଭା ଦେଖନ୍ତୁ 1891। ଶିକ୍ଷାବନ୍ଧୁ ହେଉଛି 1886। ଉତ୍କଳ ସାହିତ୍ୟ ହେଉଛି 1897। ଜ୍ଞାନ ହେଉଛି 1949। ତେବେ ଦେଖନ୍ତୁ ସଜେଇ ନେବା, ଫାଷ୍ଟ କେଉଁଟା ଯାଉଛି ଦେଖନ୍ତୁ। ସଜେଇ ଦେଖିବା। ଦେଖନ୍ତୁ ଶିକ୍ଷାବନ୍ଧୁ ତ ଯିବନି। ଦେଖନ୍ତୁ ଶିକ୍ଷାବନ୍ଧୁ ଯେହେତୁ ଫାଷ୍ଟ ରହିଛି ପଳେଇ ଯାଉଛି 86, ତା ପୂର୍ବରୁ ଅଛି 86। ଉତ୍କଳ ସାହିତ୍ୟ ତାପରେ ଯାଉଛି ଦେଖନ୍ତୁ ଡିଫରେଣ୍ଟ। ତାପରେ ଜ୍ଞାନ ହେଉଛି, ଜ୍ଞାନ ଦେଖନ୍ତୁ ଦେଖିପାରୁଥିବେ 49। ଶିକ୍ଷାବନ୍ଧୁ ଯାଉଛି ତାପରେ 86, 1886। ଉତ୍କଳ ପ୍ରଭା ଯାଉଛି 1891। ଉତ୍କଳ ସାହିତ୍ୟ ହେଉଛି 1897। ତେବେ ଦେଖନ୍ତୁ ଠିକ୍ ଉତ୍ତରଟି ହେବ କ'ଣ କୁହନ୍ତୁ? ଅପସନ୍ ବି ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କସ୍ତମ ଖସ୍ତମ ଦେଖନ୍ତୁ, କୋଣାର୍କ ଲେଖିଛନ୍ତି ଦେଖନ୍ତୁ ନୀଳକଣ୍ଠ ଦାସ। ଅରଣ୍ୟ ଫସଲ ଦେଖନ୍ତୁ ମନୋରଞ୍ଜନ ଦାସ। କଣ୍ଟା ଫୁଲ ଗୋଦାବରୀଶ ମହାପାତ୍ର। ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟ। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ତେବେ ଦେଖନ୍ତୁ ଦେଖିନେବା, ଫାଷ୍ଟ ଅଛି ଦେଖନ୍ତୁ, ତେବେ ଅପସନ୍ ଡିଟା ହେଉଛି ଠିକ୍ ଉତ୍ତରଟି। ଓକେ, ଦେଖନ୍ତୁ ନିମ୍ନଲିଖିତ ସାହିତ୍ୟ ଅନୁଷ୍ଠାନମାନଙ୍କୁ କାଳକ୍ରମେ ସଜାଇ ଲେଖିବା କେଉଁ ଠିକ୍? ଦେଖନ୍ତୁ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ ସଭା, ଉତ୍କଳ ସମ୍ମିଳନୀ, ଉତ୍କଳ ସରି କୋଶଲ କଳା ମଣ୍ଡପ, ଫକୀରମୋହନ ସାହିତ୍ୟ ପରିଷଦ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖନ୍ତୁ ଲେଖକମାନଙ୍କ ଜନ୍ମ ଅନୁଯାୟୀ ସଜ୍ଜୀକରଣଟି କେଉଁଟି ଠିକ୍? ଦେଖନ୍ତୁ ଫାଷ୍ଟ ଆମେ ଦେଖିନେବା। ଦେଖନ୍ତୁ ଗଙ୍ଗାଧର ମେହେର ଯିଏକି ଜନ୍ମଗ୍ରହଣ କରିଥିଲେ 1862 ମସିହାରେ। ଗଙ୍ଗାଧର ମେହେର ଦେଖନ୍ତୁ ଗଙ୍ଗାଧର ହେଲେ 1862 ମସିହାରେ ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। ତାପରେ ଗୌରୀଶଙ୍କର ରାୟ ଯିଏକି କରିଥିଲେ 1838 ମସିହାରେ ଏବଂ ମୋହିନୀମୋହନ ସେନାପତି ଯିଏକି ଆସିଥିଲେ 1881 ମସିହା ତାଙ୍କ ଜନ୍ମ ଥିଲା। ପ୍ରାଣବନ୍ଧୁ ଥିଲେ ଯିଏକି 1914 ମସିହାରେ। ତେବେ ଦେଖନ୍ତୁ କେଉଁଟା ଠିକ୍? ଫାଷ୍ଟ କେଉଁଟା ଆସିବେ ନେବା। ଦେଖନ୍ତୁ କେଉଁଟା ଆମେ ନେବା 62, ଏଇଟା ହେଲେ ତାହେଲେ ଆମେ ନେବା 1838, ଯେଉଁଟାକି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଫାଷ୍ଟ ନେବା ଆମେ। ଗୌରୀଶଙ୍କର ରାୟ ଦେଖିନେବା କେଉଁଠି ଅଛି ଫାଷ୍ଟ। ତାପରେ ଦେଖନ୍ତୁ ଏହା ପରେ ଗୋଟେ ଅଛି 62 ଗଙ୍ଗାଧର ମେହେର। ତାପରେ ଯିବା 1861, କିଏ ଅଛି ନା ମୋହିନୀମୋହନ ସେନାପତି। ତାପରେ ପ୍ରାଣବନ୍ଧ। ତେବେ ଅପସନ୍ ଦେଖନ୍ତୁ, ଅପସନ୍ ବିଟା ହେଉଛି ଠିକ୍ ଉତ୍ତରଟି। ଓକେ, ତେବେ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1909 ମସିହାରେ ସତ୍ୟବାଦୀ ବନ ପ୍ରତିଷ୍ଠା ହେଇଥିଲା 12 ଅଗଷ୍ଟରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଖିପାରୁଥିବେ ଡିଟେଲ୍ସ। ପ୍ରକାଶନ ସମୟ ଅନୁସାରେ ନିମ୍ନ ଚାରୋଟି ପୁସ୍ତକର କେଉଁ ସୂଚକ ଠିକ୍? ଦେଖନ୍ତୁ, ଫାଷ୍ଟ ଆମେ ଦେଖିନେବା ପ୍ରଥମ ଅପସନ୍ଟି ଏ, ମାଟିର ମଣିଷ। ଦେଖନ୍ତୁ, ମାଟିର ମଣିଷ ଯିଏକି ଦେଖନ୍ତୁ 1931, ନୀଳଶୈଳ ହେଉଛି ଦେଖନ୍ତୁ 1969, ପରଜା ହେଉଛି 1946 ମସିହା ଏବଂ ଶକୁନ୍ତଳା ହେଉଛି 1980 ମସିହା। ତେବେ ଫାଷ୍ଟ କେଉଁଟା ଆସିବ ଦେଖନ୍ତୁ, ମାଟିର ମଣିଷ ଦେଖିନେବା କେଉଁଠି ଅଛି ଫାଷ୍ଟ। ମାଟିର ମଣିଷ ଅପସନ୍ ବିରେ ଅଛି। ତାପରେ ଆସିବ ପରଜା, ତାପରେ ଆସିବ ଦେଖନ୍ତୁ ନୀଳ କେଉଁଟା 3 ନମ୍ବର ଅଛି, ନୀଳଶୈଳ ଆସିବ, ନୀଳଶୈଳ। ତାପରେ ଆସିବ ଆମର କେଉଁଟା ଶକୁନ୍ତଳା। ଓକେ, ତ ଅପସନ୍ ବିଟା ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଜୟମାଲ୍ୟ ନାଟକର ରଚୟିତା କିଏ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଏ ଭଞ୍ଜକିଶୋର ପଟ୍ଟନାୟକ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧ। ଦେଖନ୍ତୁ, ଏ କେଉଁ କାବ୍ୟର ପଦ? ଦେଖନ୍ତୁ ଅପସନ୍ ଦେଇଛି ଚାରିଟି, ପ୍ରେମକଳା, ରସକଲର, ବିଦଗ୍ଧ ଚିନ୍ତାମଣି, ସ୍ତୁତି ଚିନ୍ତାମଣି। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଛି ଅଭିମନ୍ୟୁ ସାମନ୍ତଙ୍କର, ଯାହା ପ୍ରଥମ ଛାନ୍ଦ ରହିଛି 34 ନମ୍ବର ପଦରେ। ଓକେ, ପ୍ରେମକଳା ମଧ୍ୟ ଅଭିମନ୍ୟୁ ସାମନ୍ତସିଂହଙ୍କର, ରସକଲର ହେଉଛି ଦୀନକୃଷ୍ଣ ଦାସଙ୍କର ଏବଂ ସ୍ତୁତି ଚିନ୍ତାମଣି ହେଉଛି ଭୀମ ଭୋଇଙ୍କର, ଯାହା 100ଟି ବୋଲି ରହିଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନ ଲେଖକମାନଙ୍କ ମଧ୍ୟରୁ କିଏ ସରସ୍ୱତୀ ସମ୍ମାନ ପାଇଛନ୍ତି? ଦେଖନ୍ତୁ, ତାହେଲେ ଅପସନ୍ ଦେଇଛି ଦେଖନ୍ତୁ, ସୀତାକାନ୍ତ ମହାପାତ୍ର, ମନୋଜ ଦାସ, ଭୁବନେଶ୍ୱର ବେହେରା ଏବଂ କିଶୋରୀ ଚରଣ ଦାସ। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ଏ ସୀତାକାନ୍ତ ମହାପାତ୍ର ପାଇଛନ୍ତି ସରସ୍ୱତୀ ସମ୍ମାନ। ତା ବ୍ୟତୀତ ଆଉ ପାଇଥିଲେ ଆମର କିଏ କିଏ କୁହନ୍ତୁ? ଟିକେ ରୁହନ୍ତୁ, ଅପସନ୍ ଟିକେ, ସରି ମୁଁ ଭୁଲ କହିଲି। କିଏ ପାଇଛନ୍ତି? ସରି, ଆନ୍ସର୍ ଠିକ୍ option B Manoj Das. Option B ହେବ ଠିକ୍ ଅଛି, ମନୋଜ ଦାସ ସରସ୍ୱତୀ ସମ୍ମାନ ପାଇଛନ୍ତି। ତାଙ୍କର ଯେଉଁ ରହୁଛି କ'ଣ କାମ କୁହନ୍ତୁ? ହଁ, ଅମୃତ ଫଳ, ଅମୃତ ଫଳ ଉପନ୍ୟାସ ପାଇଁ ସେ ସରସ୍ୱତୀ ସମ୍ମାନ ପାଇଛନ୍ତି 2000 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ଆଦି ପ୍ରବକ୍ତା କିଏ? ଉତ୍ତରଟି ହେବ ଅପସନ୍ ବି ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆକାଶେ ଭୀଷଣ ଝଡ଼, ଇନ୍ଦ୍ର ମେଘେ ଛାଡ଼ୁଛି ହୁଙ୍କାର, କାହାର କବିତା ଆନ୍ସରରେ? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ଡି ସଚ୍ଚି ରାଉତରାୟ। ତାଙ୍କର ଯେଉଁ ରହୁଛି ଆମର ପଦ୍ମଭୁଜ କବିତାର ପଙ୍କ୍ତିଟି ଏଇଟା। ସମାଜ ମାନିବି ନାହିଁ ଲୋକମତ ଦଲିବି ଚରଣେ, କାହାର କବିତା ଆନ୍ସର? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ଠିକ୍ ଉତ୍ତରଟି ହେବ ଅପସନ୍ ଏ ଅନ୍ନଦା ଶଙ୍କରାଙ୍କର ଉକ୍ତି, ଯାହା ତାଙ୍କର ରହୁଛି ଆମର ଯେଉଁ କବିତା ରହିଛି ସୃଜନ ସ୍ୱପ୍ନ କବିତାରୁ ଆନିତ ହେଇଛି।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ। ତୁମେ ଦେଖିଅଛ ଶିଲାରେ ତାର ରମ୍ୟକଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବିଗ୍ରହ ସ୍ତୂପ। ଦେଖନ୍ତୁ, ଏ କାହାର କବିତା? ଉତ୍ତରଟି ହେବ ଅପସନ୍ ବି ସଚ୍ଚିଦାନନ୍ଦଙ୍କର, ତାଙ୍କର କୋଣାର୍କ କାବ୍ୟର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଲାଲିକା ଲେଖକ? ଉତ୍ତରଟି ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବଳିଦତ୍ତ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଦେଖନ୍ତୁ, ବଳିଦତ୍ତ ହେଉଛି ଅପସନ୍ ବି ଦାନାପାଣି ଉପନ୍ୟାସ ଚରିତ୍ର। ଯେଉଁ ନାୟିକା ଥିଲେ ଯିଏକି ଆମେ ଦେଖିଥିବେ ସରୋଜିନୀ ନାୟକ ଥିଲେ ଏବଂ ଆଉ କିଛି ତାଙ୍କ ଚରିତ୍ର ନାୟକ ଗୁଡ଼ାକ ଥିଲେ ଆମର ମିଷ୍ଟର ଶର୍ମା, ମହାପାତ୍ର ଏମାନେ ଥିଲେ କିଛି। ଦେଖନ୍ତୁ, ଶାସ୍ତ୍ରୀଟା ହେଉଛି ଦେଖନ୍ତୁ କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ, ଦାନାପାଣି ଗୋପୀନାଥ ମହାନ୍ତିଙ୍କର ଏବଂ ଅମଡ଼ା ବାଟ ହେଉଛି ବସନ୍ତ କୁମାରୀ ଏବଂ ଲଛମା ହେଉଛି ଫକୀରମୋହନ ସେନାପତିଙ୍କର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହାପି ପିପୁଲ୍ ଲିଟରମ୍ସ କିଏ କହିଥିଲେ? ଦେଖନ୍ତୁ, ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ମୁଁ ଉତ୍ତର ଦେବାକୁ ଚାହୁଁନି, ତ ଯିଏ କିଏ ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦେଇଦେବେ। ଦେଖନ୍ତୁ, ଯୌବନର ପ୍ରଭାବ ପ୍ରତିଷ୍ଠା ପ୍ରବନ୍ଧ ଲେଖକ କିଏ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ବି ପଣ୍ଡିତ ନୀଳକଣ୍ଠ ଦାସ। ଶେଷ ସ୍ତମ୍ଭ କେଉଁ ଖବରକାଗଜରେ ବିଶେଷ ଧରଣର ଗଦ୍ୟ ଆକାରରେ ବାହାରୁଥିଲା? ଦେଖନ୍ତୁ, ଉତ୍ତରଟି ହେବ ସମ୍ବାଦ ପତ୍ରିକାରେ। ଓକେ, ଯାହା ଶେଷ ସ୍ତମ୍ଭ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ପ୍ରକାଶ ପାଇଥିଲା, ଯେମିତିକି ଆମ କେବେ ନା ଏଇଟା 4 ଅକ୍ଟୋବର 1984 ମସିହାରେ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜାତୀୟ ସଙ୍ଗୀତର ପ୍ରଣେତା କିଏ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର, ଠିକ୍ ଉତ୍ତରଟି। ଭରତଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଦେଖନ୍ତୁ, ଉତ୍ତରଟି ହେବ ନାଟ୍ୟ ଶାସ୍ତ୍ର। ଓକେ, ତାପରେ ଦେଖନ୍ତୁ, ମୋ ସମୟରେ ଓଡ଼ିଶା କି ଧରଣର ରଚନା? ଉତ୍ତରଟି ହେବ ଆତ୍ମଜୀବନୀ, ଯାହା ଲେଖାଇଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିନେବା। ରାଧାନାଥ ସାହିତ୍ୟକୁ କେଉଁ ପତ୍ରିକା ସ୍ଥାପକତା କରୁଥିଲା? ଦେଖନ୍ତୁ, ଉତ୍ତରଟି ହେବ ବିଜୁଲି। ବିଜୁଲି ପତ୍ରିକା ରାଧାନାଥ ସାହିତ୍ୟକୁ କରୁଥିଲା ଏବଂ ଯେତେବେଳେ ଭଞ୍ଜ ସାହିତ୍ୟକୁ ଉପେନ୍ଦ୍ର ଭଞ୍ଜ କେଉଁ ପତ୍ରିକା କହିଲେ ଯେଉଁ ପ୍ରଶ୍ନ ଆସେ ତ ଆପଣ କହିବେ ନା ଇନ୍ଦ୍ରଧନୁ। ଓକେ, ଦେଖନ୍ତୁ, ଭାରତର ପ୍ରତିଷ୍ଠାତା ହେଲେ ଯିଏକି ଆମ ନୀଳକଣ୍ଠ ଦାସ, ବିଜୁଲିର ଥିଲେ ଦାଶରଥୀ ଦାସ ଏବଂ ମୁକୁଟ ପତ୍ରିକା ଥିଲେ ଯାହାକି 1905 ପ୍ରକାଶ ପାଇଥିଲା ବ୍ରଜସୁନ୍ଦର ଦାସ ଏବଂ ସମ୍ବଲପୁର ଯାହାକି ନୀଳମଣି ବିଦ୍ୟାରତ୍ନଙ୍କର 1889 ମସିହାରେ ଓକେ ପ୍ରକାଶ ପାଇଥିଲା। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଜୁଲି ପତ୍ରିକା। ଦେଖନ୍ତୁ, ଏମାନଙ୍କ ମଧ୍ୟରେ କେଉଁ ରାଜା ଲେଖକ ଥିଲେ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଏ ବିକ୍ରମ ଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖନ୍ତୁ, ସବୁଜରୁ ସାମ୍ପ୍ରତିକ କେଉଁ ସମାଲୋଚକଙ୍କ ଆଲୋଚନା ଗ୍ରନ୍ଥ? ଉତ୍ତରଟି ହେବ ଦେଖନ୍ତୁ ନିତ୍ୟାନନ୍ଦ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗୋଦାବରୀଶ ମହାପାତ୍ରଙ୍କ ବ୍ୟଙ୍ଗ ବିଦ୍ରୂପଧର୍ମୀ ପତ୍ରିକାର ନାମ କ'ଣ ଥିଲା? ଦେଖନ୍ତୁ, ଅପସନ୍ ଦେଇଛି ଦେଖନ୍ତୁ, ମାନସ, ଦୁର୍ମୁଖ, ଶଙ୍ଖ, ନିଆଁଖୁଣ୍ଟା। ଏବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ ଡି ନିଆଁଖୁଣ୍ଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିନେବା। ଅରଣ୍ୟ ଉପବନ କ୍ଷୁଦ୍ର ଗଳ୍ପ ଗ୍ରନ୍ଥର ରଚୟିତା କିଏ?
ଉତ୍ତରଟି ହେବ କୃଷ୍ଣ ପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନାକଟା ଚିତ୍ରକର କାହାର ଲେଖା? ଉତ୍ତରଟି ହେବ ଅପସନ୍ ଏ ଫତୁରାନନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଉପନ୍ୟାସଟି ଏକାଧିକ ଲେଖକଙ୍କ ଦ୍ୱାରା ଲିଖିତ? ଅପସନ୍ ଅଛି ଦେଖନ୍ତୁ, ଅନ୍ଧ ଦିଗନ୍ତ, ବାସନ୍ତୀ କା ପଦ୍ମମାଳୀ। ଦେଖନ୍ତୁ, ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ବି ବାସନ୍ତୀ ଏକାଧିକ ଦ୍ୱାରା ଲିଖିତ ହେଉଛି, ଯେଉଁଟାକି ଲେଖିଛନ୍ତି 9 ଜଣ ମିଶି ଲେଖିଛନ୍ତି, 30ଟି ପରିଷଦ। ଓକେ, ପରିଚ୍ଛେଦ ଅଛି ଉପନ୍ୟାସଟିରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଲେଖକ କେବଳ ପ୍ରବନ୍ଧ ରଚନା କରି ଆଗଧାଡ଼ିରେ ଲେଖକ ଭାବେ ମର୍ଯ୍ୟାଦା କରିଛନ୍ତି? ଦେଖନ୍ତୁ, ତ ଉତ୍ତରଟି ମୁଁ କନଫ୍ୟୁଜ୍ ରହୁଛି, ତ ଉତ୍ତର ଦେବାକୁ ଚାହୁଁନି। ଯଦି କିଏ ଜାଣିଥିବେ ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇବାକୁ ମୋର ଅନୁରୋଧ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଓଡ଼ିଆ ଏଜୁକେସନାଲ ଜୁନ୍ ସାର୍କିଲ୍ 2009ର ପ୍ରଶ୍ନ ଉତ୍ତର ଆଲୋଚନା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗରେ ସେୟାର କରନ୍ତୁ ଏବଂ ଯଦି ପ୍ରଶ୍ନ ଉତ୍ତର ଆଲୋଚନା ଯଦି କୌଣସି ତ୍ରୁଟି ଥିଲେ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯାହାର ଉତ୍ତର ମୁଁ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ଏବଂ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କି ଯାହାଫଳରେ କି ଯାହା ବି ଲାଟେଷ୍ଟ ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ତା'ର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। Thank you.